ନୀଳକଣ୍ଠେଶ୍ୱର ରାମଲୀଳା କମିଟିର ଗୋଟେ ଆମ ଗହଣରେ ସବୁ କଳାକାରମାନେ ଆଜି ରାମ ବନବାସ ହେଉଛି, ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିଜ୍ଞା। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ମାଧବଚନ୍ଦ୍ର ମହାକୁଡ଼।
ଆଜି ବିଶ୍ୱ ରାମ ବନବାସ, ଆପଣଙ୍କୁ କେଉଁ ଅଭିନୟ ମିଳିଛି, କେଉଁ ଅଭିନୟ?
ଭରତ।
କେତେ ବର୍ଷ ହେଲାଣି ଆପଣ ଭରତ ଅଭିନୟ କରି ଆସୁଛନ୍ତି?
8 ବର୍ଷ।
ରାମଚନ୍ଦ୍ରଙ୍କ ଭାଇ ଆଜ୍ଞା, ତ ମନରେ କେତେ ଗର୍ବ ଅନୁଭବ ଲାଗୁଛି ଯେ ମୁଁ ଯାହା ହଉ କରିକି ଭରତ ରୋଲ୍ ବି କଲି?
ବହୁତ ଗର୍ବ ଅନୁଭବ।
ତ ଅଭିନୟ କରିବାର ଯେଉଁ 8 ବର୍ଷ ହେଲାଣି ଅଭିନୟ କଲେଣି, ଏଇ ଯେଉଁ ଅଭିନୟ କରିବା ଇନ୍ସପିରେସନ୍ କାହାଠୁ ଆସିଲା?
ଆଗରୁ ରାମଲୀଳା ଦେଖେ, ଦେଖି ଦେଖି ସେଥିରୁ କିଛି ପରିମାଣ ମନେ ରଖେ। ତାପରେ ଧୀରେ ଧୀରେ ଆଗ୍ରହ ସୃଷ୍ଟି ହେଲା।
ଆଉ କେଉଁ କେଉଁ ଅଭିନୟ କରନ୍ତି ଆପଣ?
ନାରାୟଣ କରେ, ଭରତ କରେ, ରାମ କରେ।
ତ ସବୁଠୁ ଫେଭରାଇଟ୍ ରୋଲ୍ ଆପଣଙ୍କର କେଉଁଟା ମିଳେ?
ଭରତ।
ତ ଆମ ୟୁଟ୍ୟୁବ୍ ଜରିଆରେ ଦର୍ଶକମାନେ ଆପଣଙ୍କଠୁ ଗୋଟେ ଭଲ ଡାଇଲଗ୍ ହଉ, ଗୀତଟା ହଉ ଶୁଣିବାକୁ ଚାହିଁବେ।
ମା, ତୁ ଏ କ'ଣ କହୁଛୁ? ମା, ତୁ ଏ କ'ଣ କଲୁ? ମୋର ପ୍ରାଣର ପ୍ରତିମ ବଡ଼ ଭାଇଙ୍କୁ ତୁ ବନବାସ ଦିଆଇଲୁ। ଓହ, କି ନିଷ୍ଠୁର ହୃଦୟ ତୋର ମା, କି ନିଷ୍ଠୁର ହୃଦୟ! କି କଲୁ, କି କଲୁ ମା, ତ କି ଯଶ ଅରଜିଲୁ? କି କଲୁ, କି କଲୁ? କୂଳରେ କଳଙ୍କ ଲେପି ଅପଯଶ ରଖାଇଲୁ। କି କଲୁ, କି କଲୁ?
ଆଜ୍ଞା, 2 ବର୍ଷ ହେଲା କୋଭିଡ଼ ହେଇଗଲା, ତ କୋଭିଡ଼ରେ ଦର୍ଶକମାନେ ଆସିପାରିଲେନି। ୟୁଟ୍ୟୁବ୍ ଚ୍ୟାନେଲ୍ ହଉ କି ଯାହା ହଉ, ସେଇଥିରୁ ଦେଖିଲେ। ତ ପୁଣି ଗହଳ ଚହଳ ଲାଗିଲା ଠାକୁରଙ୍କ ଦୟାରୁ। କେତେ ଖୁସି ଲାଗୁଛି ପୁଣି ଦର୍ଶକଙ୍କୁ ନିଜ ଗହଣରେ ପାଇ?
ଆଉ ଥରେ ଜୀବନ ପଶିଗଲା ଭଳିଆ ଲାଗୁଛି।
ତ ଦର୍ଶକମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ କ'ଣ କହିବେ, ଯେଉଁମାନେ ରାମଲୀଳା ପ୍ରେମୀ ଆସିପାରୁନାହାନ୍ତି ବି କିଛି ରାତି ଅନିଦ୍ରାର ଶାରୀରିକ ଅସୁସ୍ଥତା କାରଣରୁ, କ'ଣ ଦର୍ଶକମାନଙ୍କୁ କ'ଣ କହିବେ ଆଜ୍ଞା?
ୟୁଟ୍ୟୁବରୁ ଆମକୁ ଦେଖନ୍ତୁ ଆଉ ଆମେ ଏମିତି କରିବା ପାଇଁ ଆପଣମାନଙ୍କଠୁ ଉତ୍ସାହ ପାଉଥାଉ।
ଆମ ଗହଣରେ ଆଉ ଜଣେ ଭାଇ ଅଛନ୍ତି, ସେ ବଶିଷ୍ଠ ରୋଲ୍ ବୋଧେ କରୁଛନ୍ତି ଆଜି।
ବଶିଷ୍ଠ ରୋଲ୍।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କିଶୋର ମହାରଣା।
କେତେ ବର୍ଷ ହେଲାଣି ଆଜ୍ଞା ରୋଲ୍ କରି ଆସୁଛନ୍ତି?
ମୁଁ ଏ 15-16 ବର୍ଷ ହେଲାଣି ବଶିଷ୍ଠ ରୋଲ୍ କଲାଣି।
ଆଉ କ'ଣ କ'ଣ ରୋଲ୍ ଆପଣଙ୍କୁ ମିଳିଛି ରାମଲୀଳାରେ?
ମୁଁ ରାମଲୀଳାରେ ବହୁତ ରୋଲ୍ କରୁଛି।
ସବୁଠୁ ଫେଭରେଟ୍ ରୋଲ୍ ଆପଣଙ୍କର କ'ଣ?
ଫେଭରେଟ୍ ରୋଲ୍ ହେଉଛି ମୋର ହନୁମାନ ରୋଲ୍।
ହନୁମାନ ରୋଲ୍ ମିଳେ ବଜରଙ୍ଗ ବାଲିଙ୍କର। ବଜରଙ୍ଗ ବାଲି ରାମଙ୍କ ଭକ୍ତ ଆଜ୍ଞା, ପୁରା ପରମ ଭକ୍ତ।
ଆଜ୍ଞା।
ତ ତାଙ୍କ ଜୀବନ ପୁରା କହିବାକୁ ଗଲେ ରାମଙ୍କ ସେବାରେ ଇଏ ହୁଏ। ତ କେତେ ଖୁସି ଲାଗେ ଯେ ନାଇଁ, ମୁଁ ରାମଙ୍କ ଭକ୍ତ, ପ୍ରଥମ ସେବକ ଭାବେ, ଆଦ୍ୟ ସେବକ ଭାବେ ଆଜି ଆସି ରୋଲ୍ କରୁଛି।
ମୁଁ ରାମଲୀଳାରେ ରାମ ନାମ ଗାଇ ମୋର ଦିନ କଟିଯାଏ ବୋଲି ମୁଁ ଅନୁଭବ କରେ। ଏହି ମୋର ବୃତ୍ତି ଏଇଟା।
ତ ରାମଲୀଳା କହିଲେ ଆଖପାଖ 14 ଖଣ୍ଡ ମୌଜାରେ ଆମ ବଡ଼ ନୂଆଗାଁ ଜଟଣୀର ନାଁ ଫେମସ୍ ଥିଲା, ଏବେ ବି ଅଛି, ଲୋକମାନେ ଦେଖୁଛନ୍ତି, ଆପଣମାନେ ଭଲ।
ହଁ, ଏବେ ବି ଅଛି।
ତ ଏମିତି କ'ଣ ଏଠି ଅଛି ଯେ ଲୋକ ଆସିକି ଦେଖୁଛନ୍ତି? କଳାକାରମାନଙ୍କର ଯେଉଁଟା ମାନଙ୍କ ଲୋକ ଆସିଲେ ଏଠି କାନ୍ଦେ, ଆସିକି ଷ୍ଟେଜ୍ ନାଟକ ଚାଲୁଛି ଆଜି ବି ପାଠ ଦେଖି। ଏମିତି କ'ଣ ଆଜ୍ଞା ଏଠି ସ୍ପେସିଫିକ୍ କ'ଣ ଯେଉଁଥିରେ କି ଗୋଟେ
ଆମର ଏ ଯେଉଁ ମେଳରେ ପାଥେଟିକ୍ ସିନ୍ ଭଲ ହୁଏ, ଆଉ ଗୀତର ଶୈଳୀ ଏସବୁ ଭଲ ହୁଏ, ସାଜସଜ୍ଜା ଏସବୁ ଭଲ, ସବୁ ପ୍ରକାର ଭଲ ଲୋକ ବହୁତ ଆଟ୍ରାକ୍ସନ୍ ହୁଅନ୍ତି।
ତ ଆଜ୍ଞା, ଆପଣ ଯେଉଁ ଛୋଟ କଳାକାରମାନେ ଅଛନ୍ତି, ଯେଉଁମାନେ ବଡ଼ମାନଙ୍କୁ ଦେଖି ଇନ୍ସପିରେସନ୍ ନେଇକି ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ଛୋଟ କଳାକାରମାନେ କେମିତି ଭଲସେ ଶିଖନ୍ତୁ?
ସେମାନଙ୍କୁ ନେଇ ଆମେ ବହୁ ଆନନ୍ଦ ଉପଲବ୍ଧ କରୁଛୁ, କାହିଁକି ତାଙ୍କୁ ନ ଧରିଲେ କୌଣସି କାର୍ଯ୍ୟ ହୋଇପାରେ ନାହିଁ।
ଆଜ୍ଞା, ନୂଆଗାଁ ରାମଲୀଳାରେ ଆଜି ବନବାସ ସିନ୍, ତ ଆପଣ ନିଶ୍ଚୟ ବନ ଅଯୋଧ୍ୟାର ଏଇ ଯେଉଁ ସବୁ ଅଧିବାସୀଙ୍କ ରୋଲ୍ ଆପଣ କରୁଥିବେ। ତ ମନକୁ ଆଜ୍ଞା କେତେ କଷ୍ଟ ଲାଗୁଛି, ଠାକୁର ଆମକୁ ଆଜି ଛାଡ଼ିକି ପଳାଉଛନ୍ତି, କେତେ କଷ୍ଟ ଅନୁଭବ?
ବହୁତ କଷ୍ଟ ଲାଗୁଛି।
ଠାକୁରଙ୍କ ଜନ୍ମ ତ ନିଶ୍ଚୟ କିଛି ଗୋଟେ ଭଲ ଇଏ ପାଇଁ ହେଇଛି, ରାବଣକୁ ମାରିବେ, ତାଙ୍କୁ ବିନାଶ କରିବେ, ଧର୍ମର ଜୟ ହେବ। ଆଜି ତ ଯେମିତି ହେଲେ ଠାକୁରଙ୍କୁ ଯିବାକୁ ପଡ଼ିବ।
ନଗଲେ ତ ଠାକୁର ରାବଣକୁ ମାରିପାରିବେନି, ଆମେ ଏଇଟା ସମସ୍ତେ ଜାଣିଛେ।
ଆଜ୍ଞା, ସେଇଟା ତ ଠିକ୍।
ଆଜ୍ଞା।
ହେଲେ ଆଜି ରାଘବେନ୍ଦ୍ର ସରକାର ରାମ ଭଗବାନ ସମସ୍ତଙ୍କ ଆଖିରେ ଲୋତକ ଧାରା ବୁହାଇ ବନଗାମୀ ହେଲେ। ବହୁତ ଦୁଃଖ ଅନୁଭବ ସମସ୍ତେ ଆଜ୍ଞା କରୁଛନ୍ତି। ଶ୍ରୋତା ଠାରୁ ରୋଲାର ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ଦୁଃଖ ଅନୁଭବ କରୁଛନ୍ତି। ପ୍ରଭୁ ମୋର ଆଜି ନିଜ ବାସଭବନକୁ ପରିତ୍ୟାଗ କରି ବନଗାମୀ ହେବେ।
ତ ଆଖପାଖ କେତେ ଖଣ୍ଡ ମୌଜାରୁ ରାମଲୀଳା ହେଲେ ବି ଲୋକ ଆମ ବଡ଼ ନୂଆ ଗାଁକୁ ଦେଖିବାକୁ ସବୁବେଳେ ଆସନ୍ତି।
ଆଜ୍ଞା।
ତ ଏଠି ଯେଉଁ ଭକ୍ତଙ୍କ ଯେଉଁ ଆସନ୍ତି, ତାଙ୍କ ପାଇଁ କ'ଣ କ'ଣ ସୁବିଧା କରାଯାଇଛି ଆଜ୍ଞା? ସେ ଯେମିତି ଗୋଟେ ଭକ୍ତଟେ ଆସିବ, ସୁରୁଖୁରୁରେ ବସିକି ଦେଖିପାରିବ ରାମଲୀଳାଟି।
ଯେଉଁ ମହତ ବ୍ୟକ୍ତି ଆସନ୍ତି, ଆମ ଅନୁଷ୍ଠାନର ସଭାପତି ମହୋଦୟ ଅରୁଣ ମହାନ୍ତି ଦାୟିତ୍ୱ ନେଇଛନ୍ତି। ପିଲାଙ୍କୁ ଏଇଭଳି ଟ୍ରେନିଂ ଦେଇଛନ୍ତି ଯେ ଯେ ଭଦ୍ର ବ୍ୟକ୍ତି ଆସନ୍ତି, ତାକୁ ସସମ୍ମାନେ ନେଇ ବସାଇ ସମ୍ମାନିତ କରାଇ ଭଲ ଦୁଇ ପଦ କଥା କହିବାର ଶକ୍ତିଟା ଦେବା ପାଇଁ ସେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି।
ତ ଠାକୁରଙ୍କ ଦୟାରୁ ଏମିତି ପ୍ରତିବର୍ଷ ଯିଏ ଯାହାର କାମରେ ଯାଆନ୍ତି, ତ ମେଳ ବି ରିହର୍ସାଲ୍ ହୁଏ। ପ୍ରତିବର୍ଷ ଏଇ ରାମନବମୀ ଟାଇମ୍କୁ 10 ଦିନ ହଉ କି 15 ଦିନ ହଉ କି 21 ଦିନ ହଉ, ଆମ ରାମଲୀଳା ଏଠି ଚାଲେ। ତ ଆପଣଙ୍କୁ ଭାରି କଷ୍ଟ ଲାଗେନି ଯେ ରାତିରେ ରାତି ରାମଲୀଳା କରିବେ, ଦିନରେ କାର୍ଯ୍ୟ ଅନ୍ୟ କାର୍ଯ୍ୟ କରିବେ, କଷ୍ଟ ଲାଗେନି?
କଷ୍ଟ ଆଜ୍ଞା, ଯେତେ କଷ୍ଟ ହେଲେ ମଧ୍ୟ ସେ ପ୍ରଭୁର ଆଶୀର୍ବାଦରେ ସବୁ କଷ୍ଟ ଦୂରୀଭୂତ ହୋଇଯାଏ। ଯେତେ କଷ୍ଟ ଦିନସାରା ହେଲେ ମଧ୍ୟ ପାଞ୍ଚ ଭାଇଙ୍କ ସହିତ ଯେତେବେଳେ ରାତ୍ରରେ ମିଳନ ହୋଇଯାଏ, ସେ ଦୁଃଖ କଷ୍ଟ ସବୁ ଦୂରୀଭୂତ ହୋଇଯାଏ ସେଇ ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦରେ।
ତ ରାମଲୀଳାରେ ଦୂତଙ୍କ ଅଭିନୟ କହିଲେ ସବୁଠୁ ମାନେ ସବୁ ଖବର ହିଁ ଦୂତ ଦିଅନ୍ତି, ରାଜା ହଉ, ପ୍ରଜା ହଉ, ନର ନାରୀ, ସେ ଯାହା ବି ହଉ। ତ ଆମେ ସେଇ କଳାକାର ଆର୍ଟିଷ୍ଟକୁ ଇଗ୍ନୋର କରିପାରିବାନି। ଯେତେ ହେଲେ ବି ଦୂତ କହିଲେ ଯେମିତି ଆଜିକାଲିକା ଦୁନିଆରେ ହ୍ୱାଟ୍ସଅପ୍ ହେଇଗଲାଣି, ଫେସବୁକ୍ ହେଇଗଲାଣି, ସେତେବେଳେ ଗୋଟେ ଦୂତ ବୋଲି ଜଣେ ଥିଲେ, ଯିଏକି ଚାରିଆଡ଼େ ଖବର ପ୍ରଚାର କରୁଥିଲା। ତ ସେଇ ଭୂମିକା ଆପଣଙ୍କୁ ମିଳିଛି। ଆପଣଙ୍କ ନାଁ ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଚିତ୍ତରଞ୍ଜନ ମହାପାତ୍ର।
କେତେ ବର୍ଷ ହେଲାଣି ଆଜ୍ଞା ଏଇଠି ରାମଲୀଳା?
ମୁଁ ଆଜ୍ଞା 40 ବର୍ଷ ହେଲା ମିଶିଲିଣି। ମୁଁ ଅନେକ ରୋଲ୍ କରିଛି, 10-15ଟା ରୋଲ୍ କରେ। ଆମର ମୁଁ ଦୂତ ରୋଲ୍ 2 ବର୍ଷ ହେଲା କରୁଛି। ଆମର ଗୋଟେ ପିଲା ଏଞ୍ଜଡ଼ ହେଲା ଯୋଗୁଁ ମୁଁ 2 ବର୍ଷ ହେଲା ଦୂତ ରୋଲ୍ କରୁଛି। ଯାହା ଭଲ କି ଖରାପ ଯାହା ହେବ, ଅଡ଼ିଏନ୍ସ ଯାହା କହିବେ। ଆଉ ବି ରୋଲ୍ କରେ ମୁଁ, ହନୁମାନ ରୋଲ୍ କରେ, କୁମ୍ଭ ରୋଲ୍ କରେ, ଆହୁରି କରେ ନିକୁମ୍ଭ କରେ, ଏମିତି ଅନେକ କେତେ 8-10ଟା ରୋଲ୍ କରେ ମୁଁ।
ତ ଅନ୍ୟ ଦିନମାନଙ୍କରେ ଆଜ୍ଞା ନର୍ମାଲ ଲାଇଫ୍ ଥାଏ, ରାମଲୀଳା ଟାଇମ୍ରେ ଯେମିତି ଲାଗେ ଠାକୁର ଆମକୁ ଡାକୁଛନ୍ତି, ତ ଆପଣ ଦିନ ହଉ ରାତି ହଉ ମନ୍ଦିର ପାଖରେ ଆସନ୍ତି, ଠାକୁରଙ୍କ ଶରଣ ନିଅନ୍ତି। ତ କେମିତି ରାତି 9ଟା ହେଲେ ପୁଣି ମେକଅପ୍ ନେଇକି ରାମଲୀଳା ଆମେ ଷ୍ଟେଜ୍ ଲୋକଙ୍କ ମନକୁ ଛୁଇଁ ପାରିବୁ, ସେଇଭଳିଆ ଡେଡିକେସନ୍ ଦେଇକି ଆପଣମାନେ ରୋଲ୍ କରନ୍ତି।
ଆମର
ଶରୀର ପୀଡ଼ା ହୁଏନି ଅନ୍ୟ ଦିନମାନଙ୍କରେ ଯେମିତି?
ଅନ୍ୟମାନଙ୍କର ଆମର ଯେତେବେଳେ ରାମଲୀଳା ଶୁଭଖୁଣ୍ଟି ପଡ଼େ, ଆମର ସେତେବେଳେ ଗୋଟେ ଅଲଗା ପ୍ରକାର ଆସେ, ଠାକୁରଙ୍କର ଆବିର୍ଭାବ ଆସେ। ଆମର ଦେହ ମୁଣ୍ଡ ଯେତେ ଖରାପ ଥିଲେ ବି ରାମଲୀଳା ଭିତରେ 20 ଦିନ କି 18 ଦିନ ହୁଏ, ଆମକୁ ଭାରି ଆନନ୍ଦ ଲାଗେ, ଖୁସି ଲାଗେ, ଆମ ଦେହ ମୁଣ୍ଡ ଠିକ୍ ରହେ।
ତ କୋଭିଡ଼ ସମୟରେ ଆଜ୍ଞା କେହି ଆସିପାରିଲେନି ରାମଲୀଳା ଦେଖିବାକୁ। ନୀତିକାନ୍ତି ଅନୁସାରେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ତ ରାମଲୀଳା ବନ୍ଦ ହେଇଗଲା। ତ ମନକୁ କେତେ କଷ୍ଟ ହେଲା ଆଜ୍ଞା, ଆମେ କରିପାରିଲୁନି?
ମନକୁ ଭାରି
ଯେଉଁଠି ଗାଁର ସମସ୍ତେ ଏକତ୍ରିତ ହୋଇଥାନ୍ତି, ଯାନି ଯାତ୍ରା ପର୍ବ, କେତେ କଷ୍ଟ ହେଲା?
ବହୁତ କଷ୍ଟ ହେଲା। ତଥାପି ଆମେ ବୈଠକ କରିକି 2 ଦିନ ଖଣ୍ଡେ ବ୍ରତ ଫ୍ରତ କରିକି ରହିଲୁ।
ଆଜି ହେଲା ଆଜ୍ଞା ରାମ ବନବାସ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ପାଥେଟିକ୍ ହଉ କି ଭଲ ସିନେମା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଦର୍ଶକମାନଙ୍କୁ କ'ଣ କହିବେ? ସମସ୍ତଙ୍କୁ ୱେଲକମିଂ କହିବେ, ଯେମିତି ଆସିକି ଆଉ ରାମଲୀଳା ଦେଖନ୍ତୁ, ଏ ଲୋକକଳାଟା ଆଜ୍ଞା ବଞ୍ଚିକି ରହୁ।
ଆଜ୍ଞା, ମୁଁ ଗୋଟେ ହନୁମାନ ରୋଲ୍ କରେ। ସେ ଗୀତଟି ଯଦି ଗାଇବି 2 ପଦ, ଆପଣ କହିବେ, ମୁଁ 2 ପଦ ଗାଇବି।
ଆଜ୍ଞା।
ମାମୁଁ ମାମୁଁ ଏ କ'ଣ ବିକଳ କ୍ରନ୍ଦନ ଧ୍ୱନି, ଶୂନ୍ୟଗାମୀ ରଥରେ ସୁନ୍ଦରଟିଏ ବସି ରାମ ରାମ କହି କିଏ ନିକଟରେ କିଏ ଅଳଙ୍କାର ପକେଇଲା। ମାମୁଁ ଶୁଣ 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 ହେ ମାତୁଳ ଶୁଣ, ଯା ଲେଖା ଅଛି ଶୁଣ ହେ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇବଟି ତୁମେ, ଯଜନ ରହିବ ପୁଣ ହେ। ଶୁଣ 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 ହେ ମାତୁଳ ଶୁଣ, ଯା ଲେଖା ଅଛି ଶୁଣ ହେ।
ରାମଚନ୍ଦ୍ରଙ୍କର ଯେମିତି ଆଜ୍ଞାସେବକ ହନୁମାନ, ସେଭଳି ଅନୁଜ ଥିଲା ଗୋଟିଏ ମାତ୍ର ପ୍ରିୟ ଲକ୍ଷ୍ମଣ, ଯିଏକି ରାମଚନ୍ଦ୍ର ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। ଆଜିକାଲି କଳିଯୁଗରେ ଭାଇ ଭାଇ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନି, କିନ୍ତୁ ସେତେବେଳେ ଅନୁଜ ତାଙ୍କ ପାଇଁ ସବୁ କିଛି ଛାଡ଼ି ଦେଇ ଯାଇଥିଲେ, ନିଜ ପତ୍ନୀ ଉପରେ ଏଇଠି ଜେଡ୍ ସବୁ ଅଳଙ୍କାର ବି ଛାଡ଼ି ଦେଇଥିଲେ, ସବୁ କିଛି ତ୍ୟାଗ କରିଥିଲେ। ତ ସେଇ ରୋଲ୍ଟି ଆପଣଙ୍କୁ ମିଳିଛି ଆଜ୍ଞା। ଆପଣଙ୍କ ନାଁ ସର୍ବପ୍ରଥମେ ଜାଣିବାକୁ ଚାହିଁବି।
ଆଜ୍ଞା ନମସ୍କାର, ମୁଁ ବିଷ୍ଣୁପଦ ସିଂ। ମୁଁ ଏ ଲକ୍ଷ୍ମଣ ଭୂମିକାରେ ରୋଲ୍ କରୁଛି। ରାମଚନ୍ଦ୍ରଙ୍କ ସାନ ଭାଇ ଲକ୍ଷ୍ମଣ ସମସ୍ତେ ଜାଣିଛନ୍ତି।
ଏତେ ଭୂମିକା ଆଜ୍ଞା ଥିଲା ଲକ୍ଷ୍ମଣ ଜଣାପଡ଼ନ୍ତି ପୁରା ରାଗି ସବୁବେଳେ, ତ ଆପଣ ଶାନ୍ତ ସ୍ୱଭାବର ଜଣାପଡ଼ୁଛନ୍ତି। କ'ଣ କଥା କ'ଣ ଏଇସବୁ ଇଏରେ?
ନ୍ୟାଚୁରାଲ୍ ତାଙ୍କର ତ ସିନ୍ ତ ସେଇ ଆଉ ସେ ଲକ୍ଷ୍ମଣ ମାନେ ହୁଅନ୍ତି ଅନନ୍ତ। ଅନନ୍ତ ସବୁବେଳେ ସଁ ସଁ ହୁଅନ୍ତି। ଯିଏ ଆମ ବସୁମାତାକୁ ଧରିକି ରଖିଛନ୍ତି ସିଏ ହୁଅନ୍ତି ଅନନ୍ତ। ସେ ସବୁବେଳେ କେବେ ଶାନ୍ତ ନୁହଁ, ସେ ସବୁବେଳେ ଖାଲି ତାଙ୍କର ସିଁ ସିଁ ହେଇକି ସିଏ ହୁଅନ୍ତି। ସେଇ ସେ ଚରିତ୍ରଟା ହିଁ ରାଗ ଚରିତ୍ର। ସେଥିରେ ବି କୋମଳ ଅଛି, ସେଥିରେ ବି ରାଗ ଅଛି, ଅଭିମାନ ଅଛି, ଇମୋସନାଲ୍ ଅଛି, ସବୁ ପ୍ରକାର ଜିନିଷ ଅଛି ତା ଦେହରେ। ସବୁବେଳେ ରାଗଟା କେବେ ହୁଏନି।
କୁହାଯାଏ ଲକ୍ଷ୍ମଣ ଯେଉଁ ସୀତା ଚୋରିରେ ଆପଣ ସୂର୍ପଣଖାଙ୍କ ନାକ କାଟି ଦେଇଥିଲେ, ଏମିତି କ'ଣ ହେଲା ଅଯୋଧ୍ୟା ସିଏ ରାମ ପଠେଇଲା ନାକ ବି କଟା ହେଇଗଲା, ଏମିତି କ'ଣ ଥିଲା ସେ ଇଏରେ?
ସିଏ ଯେଉଁ ପ୍ରୋଗ୍ରାମ୍ ରଖିଥିଲେ ଯେ ରାମଚନ୍ଦ୍ରକୁ ଆସିଥିଲେ ମ୍ୟାରେଜ୍ କରିବା ପାଇଁ, ମାନେ ବାହାଘର କରିବା ପାଇଁ, ସିଏ ତ ସୀତା ବିନା ଆଉ କାହାକୁ ବାହା ହେଇପାରିବେ ନା। ଆଉ ଲକ୍ଷ୍ମଣ ତାଙ୍କ ସ୍ତ୍ରୀକୁ ସେ ଛାଡ଼ି ଦେଇକି ଆସିଥିଲେ, ଇଏ ଏକୁଟିଆ ଥିଲେ। ଇଏ ଭାବିଲେ କ'ଣ, ଇଏ ତ ଏକୁଟିଆ ଅଛନ୍ତି, ୟାଙ୍କ ସହିତ କିଛି ସମ୍ପର୍କ ରଖିଦେଲେ ବାହାଘର ହେଇଯିବ ଆଉ ଜିନିଷଟା ସେଇଆ। ଆଉ ଇଏ ତ ଆଉ ଏତେ ମର୍ଯ୍ୟାଦା ପୁରୁଷୋତ୍ତମ ନା, ଇଏ ତ ସବୁ ଜାଣିଛନ୍ତି ନା। ସେ ଯେଉଁ ଭାଷାରେ ଲେଖିଲେ କେବଳ ଲକ୍ଷ୍ମଣ ହିଁ ସେ ଭାଷା ବୁଝିପାରିବ ସେ ଜିନିଷରେ। ଆଉ ନ ମାରିକି ସେ ଏମିତି କଲେ ଯେ ସେ ଯେମିତି ଏକାଥରକେ କଲେ, ତା ବି ସିଏ ନ ହେଇଥିଲେ ରାବଣ କେବେ ମରିପାରିନଥାନ୍ତା, ବୁଝିପାରିଲେ ନା? ସିଏ ନ ହେଇଥିଲେ କେବେ ରାବଣ ମରିପାରିନଥାନ୍ତା। ତାଙ୍କ ପ୍ରୋଗ୍ରାମ ହିଁ ଏଇ ଜିନିଷଟା ଜାତ ହେଇଛି।
ଆଜି କହିବାକୁ ଗଲେ ପୁରା ପାଥେଟିକ୍ ସିନ୍।
ଆଜି ହେଉଛି ପାଥାଟିକ୍ ସିନ୍।
ଆଗରୁ କୁହାଯାଉଥିଲା ରାମଲୀଳା ହବ ମାନେ ରାମ ବନବାସ, ଲୋକମାନେ ସେଇଠି ବସିକି ଦେଖୁଥିବେ, କେହି ଉଠିବେନି, ଭୋକ ଲାଗିଲେ ଉଠିବେନି, ନିଦ ଲାଗିଲେ ବି ଶୋଇବେନି। ଆଜ୍ଞା, ପାଥେଟିକ୍ ସିନ୍। ତ ଆଜି ଆପଣ ମାନେ ପୁରା ସକାଳୁ ରିହର୍ସାଲ୍ ବି କରୁଛନ୍ତି, ବହୁତ ଥର ବି ଖାତା ବି ଦେଖିଛନ୍ତି ଏସବୁ। ଆଜି ସେଇଭଳିଆ ଲୋକଙ୍କୁ କନ୍ଦେଇକି ଛାଡ଼ିବେ ଆଜ୍ଞା?
ଦେଖୁଛୁ, ଚେଷ୍ଟା ତ କରିବୁ କନ୍ଦେଇକି ଛାଡ଼ିବା ପାଇଁ। ଆଜି କାନ୍ଦିଲେ ତ ଫେର କାଲି ଆସିବେ, କାଲି ବି ପାଥାସିନ୍ ଅଛି ବି, ସୀତା ଚୋରି ବି ବହୁତ ପାଥାସିନ୍ ଅଛି। ଆଉ ଲକ୍ଷ୍ମଣର କେଉଁ ସମୟରେ କେତେବେଳେ ଡାଇଲଗ୍ଟା ହୁଏ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ତ କହିହେବନି।
ତ ପାଖରେ ଆଜ୍ଞା କୈକେୟୀ ମା, ଯିଏ ରିସେଣ୍ଟଲି ରାମଚନ୍ଦ୍ରଙ୍କୁ ବନକୁ ଯିବା ପାଇଁ କହିଲେ, ତ ସେଇ ପାଖରେ ଅଛନ୍ତି, କ'ଣ ପାଇଁ ପଚାରନ୍ତୁ, କ'ଣ ପାଇଁ ଆପଣ ପଠେଇବାକୁ କହିଲେ ଆପଣ?
କାହିଁକି କହିଲେ ସିଏ କହିବେ, ଆଉ ତାକୁ କହିଲେ ସେ କହିବେ।
ତ ଏମିତି କ'ଣ ଥିଲା ଆଜ୍ଞା? ତ କ'ଣ ଥିଲା କି ମନ୍ଥରା ଆଜି ଆସିଲେ ଆପଣଙ୍କୁ? ହଠାତ୍ ତ ନର୍ମାଲ ବେଳେ ତ ରାମ ରାମ ହେଉଥିଲା, ଆଜି କ'ଣ ଏମିତି ଘଟିଗଲା ଯେ ତାଙ୍କୁ ପଠେଇ ଦେବାକୁ ବାଧ୍ୟ ହେଲା?
ସେ ବିଷୟ ତ ମୁଁ କିଛି କହିପାରିବି ନାହିଁ। ସେଇଟା ଦେବତାମାନଙ୍କର କୂଟରେ ମୁଁ ଆବଦ୍ଧ ହୋଇକିରି ବାଧ୍ୟ ହୋଇକି ଇଏ କଲି। କିନ୍ତୁ ଏ ଯାହା ବି ହେଇଛି ସଂସାରର ହିତ ପାଇଁ କରାଯାଇଥିଲା।
କୁହାଯାଏ ରାମଲୀଳାରେ ଦେବତାମାନେ ତ ପ୍ରାର୍ଥନା କଲେ, ବ୍ରହ୍ମା ଦେଲେ, ସରସ୍ୱତୀ ଆପଣଙ୍କ ତୁଣ୍ଡରେ ଇଏ କଲେ। ଆପଣ ଗୋଟିଏ କିରଦାର ଯେଉଁଥିପାଇଁ ରାମଚନ୍ଦ୍ର ବନକୁ ଗଲେ, ସୀତା ଚୋରି ହେଲା, ରାବଣ ଭଳି ମହାପାପୀ ତ ଯିଏ ନଥିଲା ସେ ଜାଣିଶୁଣି ଏସବୁ କରୁଥିଲା, ଏସବୁ ଅଲରେଡ଼ି ଲେଖା ହେଇଥିଲା ସେଇ ଜିନିଷଟି ଘଟିବ ବୋଲି। ତ ଆପଣଙ୍କ କିରଦାରରେ ହିଁ ସେ ରାମାୟଣ ତ ସମ୍ପୂର୍ଣ୍ଣ ହେଇପାରିଲା, ଯେ ଆଦ୍ୟକାଣ୍ଡଟା ପ୍ରଥମ ଇଏ ଅଧ୍ୟାୟ ହେଲା। ତ ମନରେ କେତେ ଖୁସି ଅନୁଭବ ଆଜ୍ଞା କରୁଛନ୍ତି ଯେ ନାଇଁ ମୁଁ ରାମଲୀଳାର ପ୍ରାରବ୍ଧ କାରଣରେ ଏଇ ରୋଲଟି ପାଇଲି ବୋଲି?
ମୋତେ ତ ବହୁତ ଖୁସି ଲାଗୁଛି ଏଭଳି ରୋଲ୍ ପାଇକିରି। ଆଉ
ଆପଣଙ୍କ ନାଁ ବି ପ୍ରଥମେ ଜାଣିବାକୁ ଚାହିଁବୁ ଆମେ, ଆମ ଦର୍ଶକ ଜାଣିବାକୁ ଚାହିଁବୁ।
ମୋର ନାଁ ସତ୍ୟରଞ୍ଜନ ମୁଦୁଲି।
ଆପଣଙ୍କୁ ଅଲଗା କ'ଣ କ'ଣ କିରଦାର ବି ମିଳିଛି ଆକ୍ଟିଂ କରିବାକୁ?
ତାରା ଅଛି, ମନ୍ଦୋଦରୀ ଅଛି।
ସବୁଠୁ ଫେଭରେଟ୍ ରୋଲ୍ ଆପଣଙ୍କୁ କେଉଁଟା ଭଲ ଲାଗେ?
କୈକେୟୀ ରୋଲ୍ଟା ମୋତେ ସବୁଠୁ ଭଲ ଲାଗେ।
ଆଜ୍ଞା?
କୈକେୟୀ ରୋଲ୍ଟା ମୋତେ ସବୁଠୁ
ତ ନିଶ୍ଚୟ ଯେଉଁଭଳି ଷ୍ଟେଜ୍ ଉପରେ ଏବେ ଦମଦାର ପରଫର୍ମାନ୍ସ ହେଲା, ଆମେ ଦେଖୁଥିଲୁ, ରାଗିକି ଛାଟିକି ପୁରା ଦର୍ଶକଙ୍କୁ ଛାଟିଲେ, ଯାହା ବି କଲେ, ସେଇ ଡାଇଲଗ୍ରୁ ଆଉ ପଦେ କିଛି ଗୋଟେ ଶୁଣିବାକୁ ଚାହିଁବେ ଆମ ଦର୍ଶକ।
ମାନେ କାହା ପାଖରେ? ଦଶରଥ ପାଖରେ?
ଦଶରଥଙ୍କ ସହିତ ଯେଉଁଟା।
ରାଜା, ତୁମ୍ଭେ କ'ଣ ପାଗଳ? ଯେତେବେଳେ ସତ୍ୟ କରିଦେଇଛ ସେସବୁ ଧନରେ ଭରତର ଅଧିକାର, ତୁମ୍ଭର ଦାନ କରିବାର କୌଣସି ଅଧିକାର ନାହିଁ।
2 ବର୍ଷ ଆଜ୍ଞା କୋଭିଡ଼ ହେଇଗଲା, ପୁଣି 2 ବର୍ଷ ପରେ ଏଇଟା ତୃତୀୟ ବର୍ଷ, ଲୋକ ଗହଳି ପ୍ରବଳ ହେଇଛନ୍ତି ଆଜି ଦେଖିବାକୁ। ମନରେ କେତେ ଖୁସି ଜାତ ହେଉଛି ନାଇଁ ଆମେ ପୁଣି ଲୋକମାନଙ୍କୁ ଟାଣି
ଦର୍ଶକ ଯେତେ ଆସିବେ ଆମକୁ ପରଫର୍ମାନ୍ସ କରିବାକୁ ସେତେ ଭଲ ଲାଗେ।
କୁହାଯାଉଛି ଲୋକ କଳା ଗୁଡ଼ିକ ହଜିଯାଉଛି, ନୂଆ ନୂଆ ପିଲାମାନେ ଆଜିକାଲି ମୋବାଇଲ ବଶବର୍ତ୍ତୀ ହେଲାଣି, ତ ଏଇସବୁ ଲୋକ କଳାକୁ ଆଉ ଫେରୁନାହାନ୍ତି। ତ ଆପଣମାନେ ସେଇ ନାଟକ ଜରିଆରେ ଲୋକ କଳାକୁ ଆମର ବଞ୍ଚେଇ ରଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଏମିତି କେମିତି ଏମିତି ଯେମିତି ପରଫର୍ମାନ୍ସ ଆହୁରି ଦିଅନ୍ତୁ, ୟଙ୍ଗଷ୍ଟର ମାନେ ଆସିକି ଏଇଥିରେ ମିଶିବେ, ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ବଜାୟ ରହିବ। ତ ଭଗବାନଙ୍କ ଦୟାରୁ ଗାଁର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଏମିତି ହାତ ଗୋଡ଼ ଥିବା ପର୍ଯ୍ୟନ୍ତ ଆଜ୍ଞା ଆମ ରାମଲୀଳା ଏମିତି ଚାଲିଥାଉ।
ଏମିତି ଚାଲିବ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେ ଚାହୁଁଛୁ ଆମର ଏ ନାଟକ ଯେମିତି ଓଡ଼ିଶା କ'ଣ, ଓଡ଼ିଶା ବାହାରେ ବି ଫେମସ୍ ହଉ। ଏଇଟା ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ଆମର ୟୁଟ୍ୟୁବ୍ରେ ଅଛନ୍ତି ଦେବାଶିଷ ମହାପାତ୍ର, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଏଇ ଯେଉଁ ଚ୍ୟାନେଲ୍ ଆସୁଛି, ଆମର ଏ ଯେଉଁ ରାମଲୀଳା ହେଉଛି ବଡ଼ ନୂଆଗାଁର, ଆମେ ଚାହୁଁଛୁ ଯେ ଏଇ ମାଧ୍ୟମରେ ଯେମିତି ଓଡ଼ିଶାର କୋଣ କୋଣରେ ଜିନିଷ ପହଞ୍ଚୁ, ଲୋକ ଯେମିତି ଆମକୁ ଚାହାନ୍ତୁ ଆଉ ଆମର ଯେ ଆମର ପରମ୍ପରାକୁ ଚାହାନ୍ତୁ, ଆମେ ସେଇଆ ଚାହୁଁଛୁ।
ପରମ୍ପରାକୁ ଚାହାନ୍ତୁ।
ଦେବାଶିଷ ତାଙ୍କୁ ବି ଆମେ ଚାହୁଁଛୁ ସିଏ କେମିତି ବହୁତ ଉପରକୁ ଉଠନ୍ତୁ, ତାଙ୍କ ଚ୍ୟାନେଲ୍ ପୁରା ଖୁସି ରହୁ, ଆମେ ବି ଖୁସି ରହୁ।
ପରମ୍ପରା ଏଇଭଳି ଭାବରେ ବଞ୍ଚି ରହିଥାଉ।